Happy birthday to you, happy birthday to you San, happy birthday to you. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ସହିତ ମୋ ପୁଅର ଆଜି ଜନ୍ମଦିନ ମଧ୍ୟ ଥିଲା। ସିଏ ବହୁତ ଖୁସି ଥିଲା, କାରଣ ତାର ଏଇ ଜନ୍ମଦିନ ସିଏ ପୁରା ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବ। ତାକୁ ଆମେ ଗାଧୁଆ ପାଧୁଆ ସାରିକି ମନ୍ଦିର ଦର୍ଶନ ପାଇଁ ଆଣିଥିଲୁ। ମନ୍ଦିର ଦର୍ଶନ ହେଇସାରିଲା ପରେ ବାବା ତାକୁ ଟିକେ ପ୍ରସାଦ ଖୁଆଇ ଦେଇଥିଲେ। ଆଉ ମୋ ଭଉଣୀକୁ ବାଇକ୍ରେ ଅଣା ହେଇଥିଲା, କାହିଁକିନା ସିଏ ପ୍ରବଳ ବାନ୍ତି କରେ କାର୍ରେ। ତେଣୁକରି ତା ଜିଜୁ ତାକୁ ବାଇକ୍ରେ ଆଣିଥିଲେ ଆଉ ଆମେ ତିନି ଜଣ କାର୍ରେ ଆସିଥିଲୁ। ଆସି ସାରିଲା ପରେ ମନ୍ଦିର ଦର୍ଶନ ହେଇଗଲା ଯେହେତୁ, ଆମେ ଘରକୁ ଯିବା ପାଇଁ ବାହାରିଲୁ। ଘରେ ପହଞ୍ଚିକି ସାନ୍ ଯେତିକି ବଡ଼ ଲୋକମାନେ ଥିଲେ, ସମସ୍ତଙ୍କୁ ସିଏ ନମସ୍କାର ନେଲା। ଆଉ ତାକୁ ଆଜି 9 ପୁରିକି 10 ଚାଲିଲା, ତେଣୁକରି ସିଏ ବହୁତ ସାରା ଖୁସି ଥିଲା, ଆଶୀର୍ବାଦ ନେଲା ଆଉ ସିଏ ଢେର ସାରା ଏକ୍ସାଇଟେଡ଼୍ ମଧ୍ୟ ଥିଲା। ଘରେ ଯେତିକି ବଡ଼ ଲୋକ ସହିତ ଯିଏ ଯିଏ ତା ବର୍ଥଡ଼େରେ ନଥିବେ ତାଙ୍କ ପାଖରେ, ସିଏ ସମସ୍ତଙ୍କୁ ନମସ୍କାର ନେଲା। ଆଉ ଛୋଟ ବାବୁ ସହିତ ଟିକେ ଖେଳିଲା। ଖେଳା ଖେଳି କରିବା ମଧ୍ୟରେ ଆମ ଘରେ ଆସିକି ପହଞ୍ଚିଥିଲେ ବ୍ରାହ୍ମଣ। ବ୍ରାହ୍ମଣ ଯେହେତୁ ଆଜି ରଜ ସଂକ୍ରାନ୍ତି ଥିଲା ଆଉ ମୋ ପୁଅର ଜନ୍ମଦିନ ଥିଲା, ସାନ୍ ତାଙ୍କୁ ଛଞ୍ଚା ଦେଲା ଆଉ ତାଙ୍କଠାରୁ ଆଶୀର୍ବାଦ ନେଲା। ସେତିକି ଭିତରେ ଘରେ ଆମର ବର୍ଥଡ଼େ ପାଇଁ ପ୍ରିପାରେସନ୍ ଆରମ୍ଭ ହୋଇଯାଇଥିଲା। ସିଏ ସମସ୍ତଙ୍କ ସହିତ ଫଟୋ ମଧ୍ୟ ଉଠେଇଥିଲା। ତାକୁ ଫଟୋ ଉଠେଇବା ବହୁତ ପସନ୍ଦ। ଆଉ ତ ତାର ଟିକେ ବର୍ଥଡ଼େ ଟିକେ ମେମୋରେବୁଲ୍ କରିବା ପାଇଁ ସିଏ ସମସ୍ତଙ୍କ ସହିତ ଗୋଟେ ଗୋଟେ ଫଟୋ ମଧ୍ୟ ଉଠେଇଥିଲା। ସେତିକି ଭିତରେ ଆମେ କେକ୍ କଟିଂ କାର୍ଯ୍ୟକ୍ରମ ବି ଆରମ୍ଭ କରିଦେଇଥିଲୁ। ଦେଖନ୍ତୁ, ତା ମୁହଁରୁ ଆପଣ ଦେଖିକି ଜାଣିପାରୁଥିବେ ସିଏ କେତେ ଖୁସି ଥିଲା ଆଉ କେତେ ଏକ୍ସାଇଟେଡ଼୍ ମଧ୍ୟ ଥିଲା। ଆଉ ସମସ୍ତେ କେତେ ଖୁସି ତାକୁ କରାଉଥିଲେ, ସମସ୍ତେ କେତେ ଖୁସି ମଧ୍ୟ ଥିଲେ। କେକ୍ କଟିଂ ସିଏ ହେଇଗଲା। କେକ୍ କଟିଂ ହେଇସାରିଲା ପରେ ସିଏ ସମସ୍ତଙ୍କୁ କେକ୍ ମଧ୍ୟ ଖୁଆଇଥିଲା। ସାଙ୍ଗମାନେ, ମୁଁ ଭିଡ଼ିଓଟି ଆଜି ମୁଁ ଏତିକିରେ ରଖୁଛି। ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।